ନବୀନ ବାବୁଙ୍କର ନିର୍ବାଚନ ପୂର୍ବରୁ ସବୁ ପ୍ରକଳ୍ପ କଥା ମନେ ପଡ଼େ। 2014ରେ ପୁଣି ମନେ ପଡ଼ିଲା, 2013ରେ ବାହାର କଲେ ଏବଂ ପୁଣି ଥରେ ସେ ସରକାରକୁ ଆସିଲା ପରେ ସେ ପ୍ରୋଜେକ୍ଟକୁ ଶୀତଳ ଭଣ୍ଡାରରେ ରଖିଦେଲେ, ଯାହା ସର୍ଭେ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ 2018 ମସିହାରେ, 2019ରେ ଅଛି ଇଲେକ୍ସନ୍, 2018ରେ ପୁଣି ପାଗ ଭିଡ଼ିଲେ ନବୀନ ବାବୁ ଯେ ଆମେ ମେଟ୍ରୋ ପ୍ରକଳ୍ପ କରିବୁ ଏବଂ ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଡିମାଣ୍ଡ କଲେ ଏବଂ ଆମେ 2019ରେ ସରକାରକୁ ଆସିଲେ ମେଟ୍ରୋ କରିବୁ ଏକଥା ଘୋଷଣା କଲେ। ଆପଣଙ୍କ ବିଭିନ୍ନ ସମ୍ବାଦପତ୍ର, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ କଥା କହିଛନ୍ତି, 2019ରେ ସରକାର ଆସିଲେ ଆମେ ମେଟ୍ରୋ ପ୍ରକଳ୍ପ ଷ୍ଟାର୍ଟ କରିବୁ। 2019ରେ ସରକାରକୁ ଆସିଲେ। 2019ରେ ସରକାରକୁ ଆସିଲା ପରେ ମେଟ୍ରୋ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଆଉ ମେଟ୍ରୋ କଥା ତାଙ୍କର ମନେ ପଡ଼ିଲା ନାହିଁ। ମେଟ୍ରୋ ଭୁବନେଶ୍ୱରବାସୀଙ୍କର ଦରକାର କି ଦରକାର ନାହିଁ ସେ କଥା। 2021ରେ କିଛି ବିଧାୟକ ବିଧାନସଭାରେ ପାଟି କଲେ, ଆପଣ ବାରମ୍ବାର ମେଟ୍ରୋ କଥା କହୁଛନ୍ତି, ଭୁବନେଶ୍ୱର କଟକରେ ମେଟ୍ରୋ ଚାଲିବା ଦରକାର ଏ କଥାକୁ କହୁଛନ୍ତି, ପୁଣି ସେ କଥାକୁ ଭୁଲି ଯାଉଛନ୍ତି, ଆପଣ ମେଟ୍ରୋ କଥା ଘୋଷଣା କରନ୍ତୁ ବିଧାନସଭାରେ। ଏବଂ ସେତେବେଳେ ଯିଏ ଥିଲେ ମିନିଷ୍ଟର ଅର୍ବାନ ୟୁଡ଼ିର ପ୍ରତାପ ଜେନା ମହୋଦୟ ବିଧାନସଭାରେ କ'ଣ କହିଲେ? ବିଧାନସଭାରେ କହିଲେ, ଆମେ ଯେଉଁ କଥା ସର୍ଭେ ପାଇଁ ଦେଇଛୁ ଯେଉଁ କମ୍ପାନୀକି, ସେ ସର୍ଭେ ଘୋଷଣା କରିଛି ଭୁବନେଶ୍ୱରରେ ମେଟ୍ରୋ ଚାଲିବାର ଆବଶ୍ୟକତା ଠାରୁ ଅଧିକ କ୍ଷତି, ମେଟ୍ରୋ ଚାଲିଲେ ଶହ ଶହ ହଜାର ହଜାର କୋଟି ଟଙ୍କାର କ୍ଷତି ହେବ, ତେଣୁ ଏ ପ୍ରକଳ୍ପକୁ ଚାଲିବାର ଆବଶ୍ୟକତା ନାହିଁ। ଏ କଥା ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଏକଥା ବିଧାନସଭାରେ ଘୋଷଣା କଲେ ଏବଂ 2021 ମସିହାରେ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଇଲେକ୍ସନ୍ ଆସିଲାଣି 2024 କି 2023 ମସିହାରେ ସେତେବେଳେ ପୁଣି ନବୀନ ବାବୁ ଆଉ ଏକ ନାଟକ ଆରମ୍ଭ କଲେ। 2023 ମସିହାରେ ଏପ୍ରିଲ 2 ତାରିଖରେ ମେଟ୍ରୋ ରେଲ୍ ପାଇଁ ଆପ୍ରୁଭାଲ ପାଇଁ ଏକ ଚିଠି ଲେଖିଲେ, ବାହାରେ ଡିମାଣ୍ଡ କଲେ ଯେ ମେଟ୍ରୋ ଚାଲିବା ଭୁବନେଶ୍ୱରରେ ଆବଶ୍ୟକତା ଅଛି। 2021ରେ ତାଙ୍କରି ସରକାର ବିଧାନସଭାରେ ମନା କରିଛନ୍ତି, ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା। ତା ସତ୍ତ୍ୱେ ମଧ୍ୟ 2 ବର୍ଷ ପରେ କାହିଁକି ମନା କରିଛନ୍ତି? ଏଠି ଜନସଂଖ୍ୟା ଦୃଷ୍ଟିରୁ ମେଟ୍ରୋ ଚାଲିବାର ଆବଶ୍ୟକତା ବହୁତ କମ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।